କଟକରେ ଡାକ୍ତର ଦମ୍ପତି ଗିରଫ ଘଟଣା। ଦଫା କୋହଳ କରିବା ଓ ମୁକ୍ତ କରିବା ପ୍ରତିଶ୍ରୁତି ଦେଇ 17 ଲକ୍ଷ ଠକେଇ। ଥାନାରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ମା କଲେ ଅଭିଯୋଗ। ସମ୍ପୃକ୍ତ ଓକିଲଙ୍କୁ ଖୋଜୁଛି ପୋଲିସ। ବେଆଇନ ଲିଙ୍ଗ ନିରୂପଣ ଅଭିଯୋଗରେ ସ୍ୱାମୀ ସ୍ତ୍ରୀଙ୍କୁ କରାଯାଇଛି ଗିରଫ। ସତ୍ସଙ୍ଗ ବେଳେ ମାତିଲେ ଲୁଟେରା। ଭୁବନେଶ୍ୱରରେ ଲୁଟିଲେ ସୁନା ଚେନ୍। ଜଣେ ତେଲୁଗୁ ମହିଳା ଲୁଟେରା ଗିରଫ। ମଞ୍ଚେଶ୍ୱର ଥାନାରେ ମାମଲା ରୁଜୁ। ଲୁଟେରାଙ୍କ ସହ 10ରୁ ଉର୍ଦ୍ଧ୍ୱ ମହିଳା ସାମିଲ ଥିବା ପୋଲିସର ସୂଚନା। ଜନଗହଳି ସ୍ଥାନରେ ସତର୍କ ରହିବାକୁ ପରାମର୍ଶ ଦେଲେ ଥାନା ଅଧିକାରୀ। ପୁରୀ ସ୍ୱର୍ଗଦ୍ୱାର ରୂପାନ୍ତରଣରେ ଆଉ ଏକ ଫର୍ଦ୍ଦ। ସ୍ୱର୍ଗଦ୍ୱାର ମୋବାଇଲ ଆପ୍ ଲୋକାର୍ପଣ କଲେ ଜିଲ୍ଲାପାଳ। ଶବ ସଂଖ୍ୟା ବଢ଼ୁଥିବାରୁ ସହଜ ପଞ୍ଜୀକରଣରେ ହେବ ସହାୟକ। ସମସ୍ତ ସେବା ବିଷୟରେ ସହଜରେ ଜାଣିପାରିବେ ଲୋକ। ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ ମିଳିବ ସୂଚନା। ସାହିତ୍ୟ ଓ ସାମ୍ବାଦିକତା ଜଗତରେ ଶୋକର ଛାୟା। ସାତକଡ଼ି ହୋତାଙ୍କ ପରଲୋକ। 95 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ। ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇଲେ ପ୍ରଣବ ପ୍ରକାଶ ଦାସ ଓ ମାନସ ମଙ୍ଗରାଜ। ଓଡ଼ିଶା ସହିତ ଦିଲ୍ଲୀ ଜେଏନ୍ୟୁର ନିବିଡ଼ ସମ୍ପର୍କ। ବିଜୁ ପଟ୍ଟନାୟକ ଉତ୍କର୍ଷ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରୋତ୍ସାହନକୁ ପ୍ରଶଂସା। ଭୁବନେଶ୍ୱରରେ ଆଲୁମିନି ମିଟ୍। ଅନୁଭୂତି ବର୍ଣ୍ଣନା କଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ। ବହୁ ପୂର୍ବତନ ଛାତ୍ର ସାମିଲ। ନବରଙ୍ଗପୁର ସାଂସଦ ରମେଶ ମାଝୀଙ୍କ ଗାଡ଼ି ଦୁର୍ଘଟଣାଗ୍ରସ୍ତ। ଗୋଡ଼ରେ ଲାଗିଛି ଆଘାତ। ଝାରସୁଗୁଡ଼ାରେ ପିକଅପ୍କୁ ଧକ୍କା ଦେଲା ଟ୍ରକ୍। 5 ମୃତ, 9 ଜଣ ଆହତ। ଭଦ୍ରକ ଆରଡ଼ି ଛକରେ ବୋଲେରୋକୁ ପିଟିଲା ହାଇୱା। ଜଣଙ୍କ ମୃତ୍ୟୁ। ରାଉରକେଲା କଲୁଙ୍ଗା ନିକଟରେ ବସ୍ ଓଲଟି 10 ଆହତ। ସ୍ତ୍ରୀ ସାଜିଲା ହତ୍ୟାକାରୀ। ପ୍ରେମିକ ସହ ମିଶି ସ୍ୱାମୀକୁ ମାରି ଫିଙ୍ଗିଦେଲା ରେଳ ଲାଇନରେ। ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ସିମୁଲତାଲପଡ଼ା ହତ୍ୟାକାଣ୍ଡର ପର୍ଦ୍ଦାଫାଶ। ସ୍ତ୍ରୀ ସବିତା ସହ ପ୍ରେମିକକୁ ଗିରଫ କଲା ଅଶୋକନଗର ଥାନା ପୋଲିସ। ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। ଦୁଲୁକୁଛି ଶାନ୍ତିସ୍ତୂପ। ଧଉଳି ପାଦଦେଶରେ କଳା ସଂସ୍କୃତିର ଝଲକ। 20ତମ ଧଉଳି କଳିଙ୍ଗ ମହୋତ୍ସବ ଆୟୋଜିତ। ଦ୍ୱିତୀୟ ସନ୍ଧ୍ୟାର ଆକର୍ଷଣ ଥିଲା ଅହମ୍ମଦାବାଦର କଥକ, କଟକର ଓଡ଼ିଶୀ ଓ ଛଉ ନୃତ୍ୟ। ଆଜି ଉଦ୍ଯାପନୀ। ପଦ୍ମଶ୍ରୀ ମାଧବୀ ମୁଦଗଲଙ୍କୁ ଦିଆଯିବ ବୁଦ୍ଧ ସମ୍ମାନ।